ଦଧିବାମନ୍ ମନ୍ଦିରନୁ ଭଗବାନଙ୍କର ନେତ୍ରୋତ୍ସବ ସରିଲା ପରେ ସେ ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ଦଉଛନ୍। ତ ସେ ବାବଦେ ଇନି ଯେନ୍ ଅଛନ୍ ମୁଖ୍ୟ ପୂଜକ, ତାର୍ ସାଙ୍ଗେ ଯେନ୍ ଆସିଛନ୍ ଶ୍ରଦ୍ଧାଳୁମାନେ କାଣା କହୁଛନ୍, ଆସୁନ୍ ତାଙ୍କର୍ନୁ ଶୁନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଦଧିବାମନ ପ୍ରଭୁଙ୍କର ଦର୍ଶନ ପାଇକରି ଆମେ ବହୁତ ଖୁସି। ଆଉ ପ୍ରାୟ ସବୁ ବର୍ଷ ଆମେ ଦର୍ଶନ କରବାର୍ ଲାଗି ଆଏସୁଁ, ଆସିଲୁ, ଆମେ ଦର୍ଶନ କଲୁ ଆଉ ତାଙ୍କର ଆଶୀର୍ବାଦ ଗ୍ରହଣ କଲୁ, ବହୁତ ଭଲ ଲାଗଲା। 2 ବରଷ ପରେ ଯେନ୍ କୋଭିଡ଼ ପରେ ଯେନ୍ ରଥଯାତ୍ରା ଇହାନି ହେଉଛି, ସମସ୍ତଙ୍କର ମନରେ ବହୁତ ଉତ୍ସାହ ଅଛି, ଉତ୍କଣ୍ଠା ଅଛି ଯେ 2 ବରଷ ଆମେ ଦର୍ଶନ କରି ନାଇଁ ପାରିଲେ ବୋଲିକରି। କିନ୍ତୁ ଆଜି ଯେନ୍ ଉତ୍ସାହ ସମସ୍ତଙ୍କର ମନରେ ଅଛି, ଆମେ ଇ ବର୍ଷ ନିଶ୍ଚିତ ଭାବରେ ବହୁତ ଜନଗହଳି ହେବା ଆଉ ଦଧିବାମନଙ୍କ ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ସମସ୍ତେ ବହୁତ ଆଶାବାଦୀ ଆଉ ଭଲ ଭାବେ ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଆଉ ସମସ୍ତଙ୍କର ମନରେ ଉତ୍କଣ୍ଠା ଅଛି ଆଉ ଆଶା ଅଛି ଏ ବର୍ଷ ବହୁତ ଭଲ ଭାବରେ ଆମର ଯାତ୍ରା ହେବା।
ପ୍ରସିଦ୍ଧ ରଥଯାତ୍ରାର ନେତ୍ରୋତ୍ସବ। ଭଗବାନ ଅଣସର ଘରୁ ବାହାରିଛନ୍ ଆଉ ପୂଜା ମଣ୍ଡପକେ ପହଞ୍ଚିଲେ। ପୂଜା ମଣ୍ଡପରେ ତାଙ୍କର ନେତ୍ରୋତ୍ସବ ପୂଜା ବିଧିବିଧାନ ସହ ପରମ୍ପରା କ୍ରମେ କରି ଆସିଲୁ, ଯେନ୍ତା କରାଯାଏସି। ଆଉ ସେଇ ପୂଜା ସରିଲା ପରେ ଆମର ମଙ୍ଗଳାର୍ପଣ କରାଯାଇକରି ଭଗବାନଙ୍କର ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଗଲା। ଆଉ ୟାର ପରେ ଆମର ସନ୍ଧ୍ୟାରେ ଆମର ରଥ ପ୍ରତିଷ୍ଠା କରିକରି ରଥ ଉପରେ ଆମେ ଆମର ନୂତନ ଧ୍ୱଜାରୋହଣ କରାଯିବା। ବହୁତ ଲୋକ ସମାଗମ ହେଇଥିଲେ। ଭଗବାନଙ୍କୁ ନବଯୌବନ ଦର୍ଶନ ଲାଗି ଲୋକେ ଲାଗି ଆସୁଛନ୍ ଭକ୍ତମାନେ। ଇହାଦେ ଯେହେତୁ 2 ବରଷ ରଥ ନା ହୋଇ ଲୋକେ ଆତୁର ହେଇଯାଉଛନ୍ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। କାରଣ ହେଲା ଇଏ ହେଉଛନ୍ ସ୍ୱୟଂ ସୃଷ୍ଟ ଦଧିବାମନ। ଇଏ ନିଜେ ନିଜକେ ଗଢ଼ିଛନ୍, ଇନୁ କେହି ନବକଳେବର ହୁଅନ୍ ନାହିଁ। ସେ ସ୍ୱୟଂ ସୃଷ୍ଟ ଯେହେତୁ ସ୍ୱୟଂ ବାମନ ଦଧିବାମନ, ଏଥିର୍ଲାଗି ଲୋକେ ତାଙ୍କୁ ଦର୍ଶନ କରବାର୍ ଲାଗି ଆଇଛନ୍ ଆଉ ବହୁତ ଲୋକ ସମାଗମ ହଉଛନ୍। ଆମେ ଗତ 2 ବର୍ଷ ଖାଲି ନୀତିକାନ୍ତି ମନ୍ଦିର ଭିତରେ କଲୁ ବିନା ଭକ୍ତରେ, ସେଥିର୍ଲାଗି ଆମକୁ ବହୁତ ଦୁଃଖ। ଆମେ ସେ ଯଦିଓ ନୀତିକାନ୍ତି କରିଛୁଁ, ଆମର ଆନନ୍ଦ ନାହିଁ, ଆମର ମନରେ ବହୁତ ଦୁଃଖ। ଇହାଦେ ଆମର ଯେନ୍ତା ଭକ୍ତମାନେ ଆସୁଛନ୍ ଯାଉଛନ୍, ନିଜେ ଭକ୍ତମାନେ ଯେତ୍କି ଆନନ୍ଦ ହେବେ ଭଗବାନ ବି ସେତ୍କି ଆନନ୍ଦ ଆନ୍। ଆଉ ସେଥିର୍ଲାଗି ବୋଲିକିରି ଭକ୍ତ ଭଗବାନଙ୍କର ମହାମିଲନ ହେଉଛି ରଥଯାତ୍ରା। ଏ ରଥଯାତ୍ରାରେ ଭକ୍ତ ଭଗବାନ ଭକ୍ତକୁ ଦର୍ଶନ କରସନ୍ ଆଉ ଭଗବାନଙ୍କୁ ଭକ୍ତମାନେ ଦର୍ଶନ କରସନ୍। ଏଇଟା ହେଉଛି ମହାମିଲନର ଯାତ୍ରା। ଯେନ୍ମାନେ କି ମନ୍ଦିର ଭିତରକେ ଯାଇକରି ପରିମାଣିକ ଦର୍ଶନ କରି ନାଇପାରନ୍, ତାଙ୍କର୍ ଲାଗି ଭଗବାନ ଦୁଃଖ ପ୍ରକାଶ କରି କରି ବର୍ଷକ ଥରେ ରଥରେ ବାହାରସନ୍ ଆଉ ସେଇ ରଥଯାତ୍ରା କରସନ୍। ସେଠି ଲୋକଙ୍କୁ ସାନ୍ନିଧ୍ୟ ଦେସନ୍, ଭକ୍ତମାନଙ୍କୁ ଆଶୀର୍ବାଦ ଦେସନ୍, ଭକ୍ତମାନଙ୍କର ସାଙ୍ଗେ ସେ ତାର୍ ମାନେ ମିଲନ ହେସନ୍। ଏଇଟା ହେଉଛି ରଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଦଧିବାମନ୍ ପ୍ରଭୁ ଭକ୍ତମାନଙ୍କୁ ତାଙ୍କର ନବଯୌବନ ବେଶରେ ଦର୍ଶନ ଦଉଛନ୍। ଇନକେ ଆଖର ପାଖର ତାର୍ ସାଙ୍ଗେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ନୁ ବି ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ ଭଗବାନଙ୍କର ଦର୍ଶନ କରବାର୍କେ। ଆଉ ଯେହେତୁ 2 ବରଷ ପରେ ସେମାନେ ଭଗବାନଙ୍କର ଇ ବେଶଟା ଦେଖିପାରୁଛନ୍ ସିଧାସଳଖ, ତ ସେମାନଙ୍କୁ ବହୁତ ଭଲ ଲାଗୁଛେ ବୋଲି କହୁଛନ୍। ତାର୍ ସାଙ୍ଗେ ସାଙ୍ଗେ ରଥକେ ବି ସେମାନେ ବହୁତ ଉତ୍ସାହର ସହ ଅଟକିଛନ୍। ଜୁହାର।